ନମସ୍କାର, ଜୟ ଜଗନ୍ନାଥ। ଆଉ କିଛି ଦିନ ରହିଲା ଆମ ଗେଲି ଭଉଣୀଙ୍କର ବାହାଘର। ସେଥିପାଇଁ ଆମ କାମ କରିବାର ଶକ୍ତି ଦୁଇଗୁଣିତ ବଢ଼ିଯାଇଛି। ଡ୍ୟୁଟି ସରିବାର ଯେଉଁ କିଛି ଦିନ ଛୁଟି ଆମକୁ ମିଳେ, ସେଇ କିଛି ଦିନ ଭିତରେ ଆମେ ଭାବୁ ଯେମିତି ଆମେ ପାହାଡ଼ଟାକୁ ଲଙ୍ଘନ କରିଦେବୁ। ଲାଗେ ଯେମିତି ଆମେ ସବୁ କାମ ଏଇ 2-3 ଦିନ ଭିତରେ ସାରିଦେବୁ, କିନ୍ତୁ ତା ଦେହରୁ ଆମର 10% କାମ ବି ସରେ ନାହିଁ। ସେଇ 10%କୁ 50%ରେ ନେଇକି ପହଞ୍ଚିବା ପାଇଁ ଆମେ ମା ଝିଅ ବାହାରି ଯାଇଥିଲୁ ଆଜି ଶାଢ଼ୀ ସପିଂ ପାଇଁ। ପୂର୍ବରୁ ବୁଢ଼ୀମାନେ କୁହନ୍ତି ଯେଉଁଟା, ଏବେ ମୋତେ ଫିଲ୍ ହେଉଛି ସେମାନେ କେବେ ବି ଭୁଲ କହୁନଥିଲେ, ବାହାଘର ନୁହେଁ ଭୁଆ ଘର। କିନ୍ତୁ ମୁଁ ଏଇଟା ଜାଣିପାରିଲିନି କି ସବୁବେଳେ ଦେଖିବେ ପୁଅ ଘରକୁ ପଚାରିବେ, ପୁଅ ଘର ଲୋକ କହିବେ କି ଆମର ବହୁତ ସାରା କାମ, ଆଉ ଝିଅ ଘର ଲୋକଙ୍କୁ ପଚାରିଲେ ବି ସେମାନେ କୁହନ୍ତୁ ଆମର ବହୁତ ସାରା କାମ। ଆକ୍ଚୁଆଲି କାମ କାହାର ଅଧିକ? ଆଉ ଏପଟେ ଆମେ ମା ଝିଅ ତ ପହଞ୍ଚିକି ସପିଂ ଆମର ଅଲମୋଷ୍ଟ ସରିଯାଇଥିଲା। ଆଉ ଆମ ହିରୋ ଡ୍ୟୁଟି ସାରିକି ଆଡ଼ୁ ଆଡ଼ୁ ଆସିକି ପହଞ୍ଚି ଯାଇଥିଲେ, କାହିଁକି ନା 2-3 ଦିନ ପୂର୍ବରୁ ଗୋଟେ କାଣ୍ଡଟେ ମୁଁ କରିଦେଇଥିଲି। ସେ କାଣ୍ଡର ଭରପାଇ ପାଇଁ ତାଙ୍କୁ ଆଜି ମୁଁ ଡାକିଥିଲି ଏଠାକୁ, ଯେଉଁଟାକି ଆପଣମାନେ ଭିଡ଼ିଓର ଲାଷ୍ଟରେ ହିଁ ଦେଖିପାରିବେ। ଆମ ମା ଝିଅଙ୍କର ଏମିତି ଟିକେ ନୋକଝୋକ ନହେଲେ ଆମର ତ ଜମା ଭାତ ହଜମ ହୁଏନି। ଆଉ ଆମେ ଶାଢ଼ୀର ଭଣ୍ଡାର ଭିତରେ ପଶିଛୁ। ଶାଢ଼ୀ ତ ଚଏସ୍ କରିବାକୁ ଟାଇମ୍ ତ ଲାଗିବ ନା, ତ ସେଥିପାଇଁ ଆମର ଗୋଟେ ଗୋଟେ ଶାଢ଼ୀ ଖୋଜିବାକୁ ଆମକୁ ବହୁତ ସମୟ ଲାଗିଯାଉଥିଲା। ଏପଟେ ମୁଁ ଜାନକୀ ମାମାକୁ ବି ଘରେ ଛାଡ଼ିକି ଆସିଛୁ। ମନ ଘରକୁ ଯିବାକୁ ବାଟ ଖୋଜିଲେଣି। ମୋତେ କିନ୍ତୁ ଶାଢ଼ୀ ମାର୍କେଟିଂଟା ଭାରି ଭଲ ଲାଗେ ସତ, କିନ୍ତୁ ଭାରି ବୋରିଂ ବି ଲାଗେ, କାହିଁକିନା ଚଏସ୍ ତ ଠିକ୍ସେ କରିପାରୁନଥିବି। ଆଉ ଯେତେବେଳେ କଥା ଉଠେ ମୋ ପାଇଁ ଚଏସ୍ କରିବାର, ମୁଁ ହେଇଯାଏ ପୁରା କନଫ୍ୟୁଜ୍। ଯିବା ପୂର୍ବରୁ ଭାବି ଦେଇଥିବି କେତେ କ'ଣ ଆଣିବି ଆଉ କେମିତିଆ ଆଣିବି, କିନ୍ତୁ ଯେତେବେଳେ ସ୍ପଟ୍ରେ ଯାଇକି ପହଞ୍ଚେ, ମୋର ସବୁ ପ୍ଲାନ୍ ହେଇଯାଏ ଫୁସୁରୁ। ଆଜି ବି ମୋତେ ଫେରିବାକୁ ପଡ଼ିଲା ଶୂନ୍ୟ ହସ୍ତରେ, କାହିଁକିନା ଆଜି ବି ମୋର ଶାଢ଼ୀ କିଣା ହେଇପାରିଲା ନାହିଁ। ଆଉ ଏପଟେ ମୁଁ ମୋର ମମିକି କହୁଛି, "ମମି, ତୋର କ'ଣ ଚଏସ୍ ପୁରା ୱାଓ ହେଇଗଲାଣି।" ଝିଅ ଟିକେ ଚିଡ଼ା ଚିଡ଼ି ହେଇସାରିଲା ପରେ ଯାହା ସବୁ ଆଣିବାର ତ ଆଣିଦେଇଥିଲୁ। ତାପରେ ମୁଁ ହେଇଯାଇଥିଲି ଜମିଦାର, ମାନେ ଯେଉଁ ଲିଷ୍ଟ ମୁଁ ନେଇକି ଯାଇଥିଲି ତା ସହିତ ଲାଗି ପଡ଼ିଥିଲି ମିଳେଇବା ପାଇଁ କେତେ କାମ ଆମର କମ୍ପ୍ଲିଟ୍ ହେଲା ଆଉ କେତେ କାମ ଆମର ଏଠି ବାକି ରହିଲା। ଆଉ ଏଠି ଏବେ ଟାଇମ୍ ହେଇଯାଇଛି ବିଲିଂର। ଆମେ ତାର ଏବେ ବିଲିଂ କରିବା। ଆଉ ଏବେ ଚାଲନ୍ତୁ ଆମେ ଯିବା ଗ୍ରାଉଣ୍ଡ ଫ୍ଲୋରକୁ। ଆପଣମାନଙ୍କୁ ମୁଁ ଭିଡ଼ିଓର ପ୍ରଥମରୁ କହିଥିଲି ନା, ଗୋଟେ ଛୋଟ କାଣ୍ଡଟେ କରିଥିଲି, ସେଥିପାଇଁ ଇଏ ଆସିଛନ୍ତି ଆଜି ମାର୍କେଟକୁ। ଆଉ ସେଇ କାଣ୍ଡଟି କ'ଣ ଜାଣିବେନି? ଆଙ୍କର ଗୋଟେ ଫେଭରେଟ୍ ହ୍ୱାଇଟ୍ ସାର୍ଟରେ ମୁଁ ଲଗେଇ ଦେଇଛି ଷ୍ଟେନ୍, ଯେଉଁ କାରଣରୁ ଇଏ ପୁରା ମୋ ଉପରେ ହେଇଯାଇଥିଲେ ଫାୟାର। ତ ଫାୟାରକୁ ବୁଝିବା ପାଇଁ ମୁଁ ଆସି ଯାଇଥିଲି ତାଙ୍କୁ ନେଇ ଗୋଟେ ସାର୍ଟ କିଣିଦେବା ପାଇଁ। କିଛି ଛୋଟ ଛୋଟ ମିନି ଭ୍ଲଗ୍ସ ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ଟିକେ ରାଗିଗଲି, ମଜା ଆଉ।
ଯାଆନ୍ତୁ।